ତ ସନୋଜ, ତମର ମୋର ଫେସ୍ ଆକ୍ଚୁଆଲି ମିଶୁଛି।
ଲୋକମାନେ କୁହନ୍ତି ନାଇଁ, ମୋର ନାହିଁ, ତାର ବହୁତ ଅଛି।
ନା ବେଶୀ।
ସମସ୍ତେ ଜାଣିଥିବେ, ଇଏ ଆମ ରୋଜି। ଆଉ ବେଶୀ ଚିପିଲେ ଫାଟିଯିବ।
ମାଇ ଗଡ୍, ଆରେ ତମେ କୁଆଡେ ଆସିଛ? ଏ ମେକଅପ୍ ରେ କଣ?
Hey everyone, welcome to my new super fresh vlog କୁ। ସୋ ମାନେ ମୋ ଭଏସ୍ ପଡ଼ିଯାଇଛି କାଲି ରାତିରେ ଚିଲେଇ ଚିଲେଇ। ଆଣ୍ଡ ମୁଁ ଆଉ ସନୋଜ ଆଜି ଆମର କଲ୍ ଟାଇମ୍ ଅଛି ଏକା ସାଙ୍ଗରେ, ଫାର୍ଷ୍ଟ ଟାଇମ୍ ପାଇଁ ଦି ଜଣ ଯାଉଛୁ। ହାଇ ସନୋଜ।
ହ୍ୟାଲୋ।
ଆଣ୍ଡ ଆଉ ଜଣେ ଆମ ସହିତ ଅଛନ୍ତି, ଆମ ଦାଦା। ଓକେ।
ନମସ୍କାର, ଜୟ ଜଗନ୍ନାଥ। ବର୍ତ୍ତମାନ ଆମେ ସନ୍ଧ୍ୟା ଅଧିବେଶନ ଆରମ୍ଭ ହବ, ଆମେ ସମସ୍ତେ ସାଧୁ ଯାଉଛୁ।
ରାତିର
ପଛରେ ଆମର ଦିଟା ସୁପର ହିରୋ ଅଛନ୍ତି।
ରାତିର ଯାତ୍ରୀ ଆମେ।
ଆମେ ରାତିର ଯାତ୍ରୀ। ଆଉ ଇଏ ହଉଛନ୍ତି, ଆକୁ ତ ଆପଣମାନେ ସମସ୍ତେ ଜାଣିଥିବେ, କାହିଁକି ନା ଆର ବହୁତ ନାଁ ଅଛି, ଅଜୟ ଦେବଗନ ହେଲା କି। ଆଉ ଆମେ ବର୍ତ୍ତମାନ ଯାଉଛୁ ରୋଜି ଘରକୁ।
ଦାଦା, ଟିକେ ଦେଖିଲେ। ବର୍ତ୍ତମାନ ଆଜି ହଉଛି, ମାନେ ସମସ୍ତେ କୁହନ୍ତି କି ମୁଁ ସନୋଜକୁ କେତେବେଳେ ପ୍ରପର ଭିଡ଼ିଓରେ ଆଣି, ଜଷ୍ଟ ସିଏ ଝଲକ ଟିକେ ଦେଖାନ୍ତୁ। ହ୍ୟାଲୋ ହାଇ ଆମର ଚାଲିଥାଏ।
ଆଚ୍ଛା, ଏମିତି ଥାଏ କି?
ଆମର ହ୍ୟାଲୋ ହାଇ ଥାଏ କି ପ୍ରାୟ ଭିଡ଼ିଓରେ ହ୍ୟାଲୋ ହାଇ ଥାଏ।
ହ୍ୟାଲୋ ହାଇ ଥାଏ ଆମର।
କିନ୍ତୁ ଲାଷ୍ଟ ଟାଇମ୍ ଗୋଟେ ଆମେ କରିଥିଲୁ ଗୋଟେ କ୍ୱେଶ୍ଚନ ଆନ୍ସର ବ୍ଲଗ, ମୁଁ ପକେଇ ନାହିଁ ତାକୁ ନା।
ପକେଇନ କି?
ନା, ସେଟା ପକେଇନି, ମୁଁ ଭାବୁଛି ଆଜି ପକେଇବି।
ଏଇ ଡ୍ରେସ୍ ଟା ଏମିତି ମୋର ମନେ ନାହିଁ।
ସେ ଚଳିବ। ତ ସନୋଜ, ତମର ମୋର ଫେସ୍ ଆକ୍ଚୁଆଲି ମିଶୁଛି।
ଲୋକମାନେ କୁହନ୍ତି ଆମ ମାନେ ରିଜେମ୍ବଲ କରୁ। ମତେ ବି ଲାଗେ ବେଳେ ବେଳେ, ମାନେ ଦୂରରୁ ମାନେ କିଏ ଦେଖିବ ଯଦି ଆମ ଟିକେ ମାନେ ଯେହେତୁ ଲାଇକ୍ ଆମ ମାନେ ଟିକେ ମସ୍କୁଲର ଟିକେ, ତମେ ବି ଶ୍ରେଡେଡ୍, ମୁଁ ବି ଟିକେ ଶ୍ରେଡେଡ୍, ତ ମେ ବି ସେଇଟା ଗୋଟେ ହେଇଗଲା।
ପୁରା ଦି ଜଣଙ୍କର। ମାନେ କୋଉଟା ଆମ ପ୍ରୋଫାଇଲ ଏମିତି ଦେଖାଯାଉଛି ନା front?
ଦେନ୍ ସେକେଣ୍ଡ କଥା, ବଡି ଟାଇପ ବି ସେମିତି ଆମ ମାନଙ୍କର
ସିମିଲାର ରହୁଛି ଆମର, ହଁ।
Don't know.
ହଁ, ମୋର ବି ଟିକେ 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 ବାଇସେପ ଅଛି। ନାଇଁ, ସନୋଜର ବେଶୀ ଅଛି।
ମୋର ନାହିଁ, ମୋର ନାହିଁ, ତାର ବହୁତ ଅଛି।
ବେଶୀ ଅଛି ସନୋଜର। ନା, ତମର ଅଛି, ନହେଲେ ମାନେ ସମାନ ଅଛି, ସେମିତି କିଛି ମାନେ ବେଶୀ ବଡ ସମାନ।
ନାଇଁ, ତମର ନାଇଁ, ତମର fat ବହୁତ ଅଛି ମୋର ଫ୍ୟାଟ୍ ପରସେଣ୍ଟେଜ ବସ, ତମ ଫ୍ୟାଟ୍ ପରସେଣ୍ଟେଜ କମ ଅଛି, ମୋର ବହୁତ ଅଛି, ଯେହେତୁ ମୁଁ ସେଥିପାଇଁ ମୋ ମସଲଟା ଦେଖାଯାଉଛି।
Actually, reason ଅଛି କଣ କି? କମ ଅଛି। ବଲ୍କି ଦେଖାଯାଉଛି, ମାନେ ବଡ ଦେଖାଯାଉଛନ୍ତି, ହଁ।
ତ ପୁଲକି ପୁଲକି ଦେଖାଯାଉଛି।
ସିଏ ଏଥିପାଇଁ ଦେଖାଯାଉଛି, ମୁଁ ଆକ୍ଚୁଆଲି ୱାର୍କଆଉଟ ଟିକେ ବେଶୀ କରେ, ସନୋଜକୁ ଟାଇମ୍ ହୁଏନି।
ମୁଁ କରିପାରେ।
ସନୋଜକୁ ଟାଇମ୍ ହୁଏନି।
Time ହୁଏନି।
ମତେ ତ ଟିକେ ମିଳିଯାଏ ଟାଇମ୍, ବଟ୍ ସନୋଜ ଏତେ ସୁଟିଂ କରନ୍ତି, ତା ଭିତରେ ତାଙ୍କର
ଆସିଗଲା ଆମେ ରୋଜି ଦିଦିଙ୍କ ଆପାର୍ଟମେଣ୍ଟକୁ, ସାଇନାଥ ପ୍ୟାଲେସ।
ଆଉ କଣ କ୍ୱେଶ୍ଚେନ୍ ଥିଲା?
ପଚାର।
ଏସ୍ଆର୍ ସହିତ ବଣ୍ଡିଂ କେମିତି? ଆକ୍ଚୁଆଲି ମତେ ପର୍ସନାଲି ଯଦି ପଚରା ହୁଏ, ମୁଁ ଯୋଉ କୁହନ୍ତି କି ନା ତମର ପର୍ସନାଲି କାହା ସହିତ ବଣ୍ଡିଂ ଭଲ ଅଛି, ସେମିତି କିଛି ନାହିଁ। ବୋଧେ ଆମର ସମସ୍ତଙ୍କର ସମସ୍ତଙ୍କ ସହିତ ବଣ୍ଡିଂ ବହୁତ ବଢିଆ।
ଭଲ ଅଛି।
ଆମର ସିନିୟର ଆର୍ଟିଷ୍ଟ ମାନେ ବି ଆମ ସହିତ ବହୁତ ବଢିଆ ମିଶନ୍ତି।
ମାନେ ଗୁଡ୍, ମାନେ ଆମ ମାନେ ସେମିତି ଲାଇକ୍ ଅଣ୍ଡରଷ୍ଟାଣ୍ଡିଂ ୱେରେ ଅଛୁ।
ଦାଦାଜୀ, ଆପଣ କଣ ଖାଇକି ଆଇଲେ? କଣ ଖାଇକି ଆଇଲେ? ଇଏ କଣ, ମୁଁ କିଛି ୟା କଥା ବୁଝିପାରୁନି। କଣ ଖାଇଛୁ?
ଭାତ, ଡାଲି, ଭଜା।
ନା, କଣ କରୁଛୁ? ଆଁ? ଗାଁରେ ଦେଖୁଛନ୍ତି ଭିଡ଼ିଓ? କଣ କହୁଛନ୍ତି? ତମେ ଆଉ ସ୍ପିଡ ଗାଡ଼ି ଚଲାଉଛ ନା ଆଉ ଚଲାଉନ?
ଚଲୁଛି।
ଚଲାଉଛ, ସ୍ପିଡ ଚଲାଉଛ। ଦାଦା।
ହଁ।
ଆପଣ କଣ ଖାଇକି ଆଇଲେ?
ମୁଁ ଆଜି ଖାଇଲି ଭାତ, ଡାଲମା, ଶାଗ ଭଜା, କଲରା ଭଜା।
And ବର୍ତ୍ତମାନ ଆମେ ଅଛୁ ରୋଜିଅପାଙ୍କ ଘର ଆଗରେ, ୱେଟ୍ କରୁଛୁ ତାଙ୍କୁ।
ୱେଟ୍ କରୁଛୁ।
ଆଜି ରାତିରେ ଆମର ଏନ୍ଜୟ ହବ, ପାର୍ଟି ତ ହବ ଆଉ।
ଆଜି ଆମର ଯାହା ହବ। ମୋର ଟିକେ ଦେହ ଖରାପ ତ, ମୁଁ ସେଇ ଲାଗି ବେଶୀ ରାତି ଅନିଦ୍ରା ହେବାକୁ ପସନ୍ଦ
And ଇଏ ହଉଛନ୍ତି ଆମର ବ୍ୟୁଟିଫୁଲ ରୋଜି ଅପା। ହାଇ ରୋଜି ଅପା, ବହୁତ ସୁନ୍ଦର ଦେଖାଯାଉଛନ୍ତି। ନମସ୍କାର। ଚାଲନ୍ତୁ, ଆଜି ଫୁଲ ଏନ୍ଜୟ କରିକି ଯିବା।
ତୁ ଆଗ।
ସିଏ ବହୁତ ସମୟ ହେଲାଣି ଅପେକ୍ଷା କରିଛନ୍ତି ଆପଣଙ୍କୁ।
ଆମ ରୋଜି ଆଇଲା। ମୁଁ ଯାହା କଥା କହୁଥିଲି ଆପଣମାନେ ସମସ୍ତେ ଜାଣିଥିବେ, ଇଏ ଆମ ରୋଜି।
ଚାଲନ୍ତୁ ଯିବା।
ସେପଟେ ମଝିରେ ମୁଁ ଚେପ ପକେଇଛି।
କଣ ଖାଇଛ କଣ ତମେ? ଆସନ୍ତୁ।
ଛୋଟ ପିଲା ଗୁଡାକ ପଡ଼ିଯିବ, ମୁଁ ଜଗିକି ନେବି ନା।
ସନୋଜ ତାର ଏପଟକୁ ପଳେଇଲାଣି, ମୁଁ ସେପଟକୁ ପଳଉଛି।
ବିକ୍ରମ ଭାଇ କହୁଛନ୍ତି ଆଜି ଆଉ ରାତି ସାରା କଟିବା।
ଆଜି ଆଉ ରୋଜି ପାଇଁ ଏଇ ଡ୍ରେସ୍ ପିନ୍ଧିବାକୁ ମାନେ ତାଙ୍କ ଗାଲଟା ଯେମିତି ଗ୍ଲୋ କରୁଛି ଦେଖୁନାହାନ୍ତି।
ରୋଜି ଦିଦି ରେଡ୍ ରେ ପୁରା ଆପଲ ଆପଲ ଲାଗନ୍ତି।
କାଶ୍ମୀରୀ ଆପେଲ।
କଣ କହୁଛ ଦାଦା?
କହିଲି ଆଜି ପୁଣି ରାତି ଅନିଦ୍ରା ହବ।
ଆଉ କୋଉଦିନ?
ରୋଜିକି ଏମାନେ ନଜର କରିଦେଲେଣି ଆଉ ଛୁଆ ଭାଇ ଗୁଡାକ।
ଆମେ କଣ ନଜର କରୁନୁ?
ଏତେ ସୁନ୍ଦର ଦେଖାଯାଉଛ।
ଆଉ ଦିଦି, ସୁନ୍ଦରଟା ଆଉ ସୁନ୍ଦର କହିବୁନୁ, ମାନେ ସୁନ୍ଦର କଣ ସୁନ୍ଦର କହୁନା?
ସୁନ୍ଦର ଦେଖାଯାଉଛନ୍ତି, ଆମେ ସୁନ୍ଦର କହିବୁନୁ।
ଆଜି ରୋଜି ଦିଦି ଆଜି ପୁରା ରୋଜି।
ରଜ ବ୍ଲସ୍ କଲେଣି ଆଉ ଧୀରେ ଧୀରେ।
ଦେଖୁନ, ପୁରା ସେମିତି ରେଡ୍ ପିନ୍ଧିକି ଆସିଛନ୍ତି, ବ୍ଲାଶ କରି ଆହୁରି ରେଡ୍ ପଡିଗଲେଣି, ନାଲି ପଡିଗଲେଣି।
ଦେଖୁଛନ୍ତି ନିଜକୁ।
କଣ କହୁଛ ଦାଦା?
କଣ ଆଉ କହିବି, ସବୁ ତ କହୁଛ।
ଚାଲନ୍ତୁ, ନାଇଟ୍ ପାର୍ଟି ଆଜି କରିବା ଆଉ କଣ।
ଏବେଠୁ ଯିବା, ଆରାମସେ ମେକଅପ୍ ନେଇକି ବସିବା।
ଆମେ ସବୁବେଳେ ନାଇଟ୍ ପାର୍ଟି କରୁଛୁ।
ଇତି ଫିତି ଯାଇନାହାନ୍ତି ଇତି?
ମଜା କଥାଟା କହିଦିଅ audience ମାନଙ୍କୁ।
ଆଜି ଆକ୍ଚୁଆଲି କଣ ହେଲା ଶୁଣନ୍ତୁ, ଇତିର କାଲି କଲ୍ ଟାଇମ୍ ପଡିନାହିଁ, ଠିକ ଅଛି?
ଇତି ପୁରା ଖୁସି।
ତ ମୁଁ ରାତିରେ କହୁଛି, ମୁଁ କହିଲି ଥରେ ନା ଶୁଣୁନାହାନ୍ତି, ଯେତେବେଳେ ଆପଣଙ୍କର ମନେ ଅଛି, ଥରେ ଯେତେବେଳେ ଆମର ଚାଲିଥିଲା ଆନିଭର୍ସରୀ ସିନ୍, ଆପଣଙ୍କର ପଡିନଥିଲା। ତ ତାପରେ ଯେତେବେଳେ ଅମିୟ ଭାଇ ପଚାରିଲେ, ଫୋନ କରି କହିଲେ ନା ରୋଜ ଅଛି। ହଁ, ଦାଦା ଫୋନ କରି କହିଲେ ଇତିର କାଲି ପଡିନି, ଠିକ ଅଛି। ମୁଁ ମାନେ ନଥିଲା।
ନାଇଁ, ଇତିର ଆକ୍ଚୁଆଲି ଇଏ ହିସାବରେ ସିନ୍ ବି ନଥିଲା।
ହଁ।
କିନ୍ତୁ ମଜା କଥାଟା, ଆଉ ମାନେ ଖୁସି ଅଲଗା ପ୍ରକାର।
ସିଏ ବହୁତ ଖୁସି। ମୁଁ କହିଲି ଇତି, ରୋଜ ମାତ୍ର 15 ଏମିତି ପଡିଲା, ତମ ସେମିତି ଖୁସି ହଉନି ସେ ଇ ଇ କହିକି ହସନ୍ତି ଆଉ।
ସେ ପୁରା ଖୁସିରେ ପୁରା ଆଉ ମାନେ ଆଉ ତା ସୀମା ନାହିଁ ଖୁସିର। ତାପରେ ତାପରେ ଦୁର୍ଘଟଣା ଘଟିଗଲା।
ତାପରେ? ଆମେ ଆସିକି ଅଧା ବାଟରେ ପ୍ରଶାନ୍ତ କହୁଛି, ଭାଇ, ଇତି କଣ ଆସିବ? ସେଠୁ ମନୋଜ ଫୋନ କରିକି ସବୁ ଚିଡେଇଲେ ତାକୁ।
ତାର ହୃଦୟ ପୁରା ଚୁନା ଚୁନା ହେଇଗଲା।
ଦାଦା, ତମକୁ କଣ ଲାଗୁଛି, ସନୋଜର ବାଇସେପ ଅଧିକା ବଡ ନା ମୋର ବାଇସେପ ଅଧିକା ବଡ?
ତୋର ଟିକେ ଅଧିକା ହବ।
ମୋର ଟିକେ ଅଧିକା ହବ?
ଅଧିକା ବଡ।
ତାର ଟିକେ ଅଧିକା।
ନା ମ, ସନୋଜର ଅଧିକା ହବ।
ତୋର ଟିକେ ଅଧିକା, ତୁ ବେଶୀ ପରିଶ୍ରମ କରୁଛୁ, ସେ ସୁଟିଂରେ ବେଶୀ ରହିଯାଉଛି ତ ସେ ଯାଇପାରୁନି।
ସନୋଜ ଏକ୍ସପେକ୍ଟ କରୁଛି ଟିକେ ଅଧିକା, ତାଙ୍କୁ କୁହ କିଛି, ସେ ଯେମିତି
ଆମ ପୁଅ, ସିଏ ମାସେ
ନାଇଁ, ମୁଁ କିଛି ଏକ୍ସପେକ୍ଟ କରୁ, ମୁଁ ଜାଣିଛି ମୋ time।
ଆପଣ କଣ ଗୋଟେ ସନୋଜର ପେଣ୍ଡା ଦେଖିବେ?
ମୋ ପେଣ୍ଡା କାଇଁ ଦେଖିବ?
ମୋ ପୁତ୍ର ଯଦି ମାସେ ଖଟିବ, ଆଉ ଦି ଡବଲ ହବ।
ନାଇଁ।
ନାଇଁ, ହେଇଯିବ ତାଙ୍କର, ସେ ଯଦି ପ୍ରପର ଡାଏଟ ମେଣ୍ଟେନ କରନ୍ତି ହବ। କଣ କରିବା, ଘରେ ମାନେ
ତା ଗାଲ ପଶିଛି ହିନ୍ଦୀରେ, ହିନ୍ଦୀ।
ବଡି
ଆକ୍ଚୁଆଲି ସିଏ ମୁଁ ଘରେ ରହୁଛି, ସିଏ ଏକୁଟିଆ ରହନ୍ତି ନା, ସେଥିପାଇଁ ଖାଇବା ପିଇବା ତାଙ୍କର ଟିକେ ଏପଟ ସେପଟ ହେଇଯାଏ।
ହଁ, ତାର ଟିକେ ଖାଇବା ଫାଇବା ଟିକେ ଏପଟ ସେପଟ ହଉଛି। ସେ ବାହାସାହା ହେଲା ପରେ ଭଲ ଖାଇବ, ଭଲ ବଡି ବନେଇବ।
ବଡି ବନାଏ, ମୁଁ ବାହା ହେବି। ଦାଦା ପାଗଳ ହେଇଗଲେଣି। ଦାଦା, ତ ବାହା ହେଇ କାଇଁ କେତେ ବଡି ବନେଇଛ?
ଆପଣ ଭାଇ ସବୁ ଟିକେ ଦେଖିଲେ ଦାଦା। ମାଇ ଗଡ୍!
ଭାଇ, କଣ ଅଛି ସେ ଭାଇ?
ଆଉ ବେଶୀ ଚିପି ଫାଟିଯିବ, ଆଉ ବେଶୀ ଚିପି ଫାଟିଯିବ।
ସେ ଟି ସାର୍ଟ ଫାଡ଼ିକି ପଳେଇଗଲେ ଭାଇ ସେଟା।
ଅଛି ଅଛି।
ନାଇଁ, ଅଛି ଅଛି।
ବେମାର ହେଇଗଲେ।
ଅଛି ଦାଦା।
କଣ ବେମାରୀ ମ ତମକୁ?
ଦାଦା ଗୋଟେ ଷ୍ଟୋରରେ କହିଲେ, ଆପଣ ଏଜ୍ ହେଇଗଲାଣି। ହେ, ମୁଁ କଣ ଏଜ୍ ହେଇଗଲାଣି କହୁଛି? ମତେ ଜମାରୁ 42, 43।
ଆଉ 43 ଟୋକା, ଏବେ ବି ଟୋକା, ମାର୍କେଟ ଉଲତୁଲ କରିବେ।
ମୁଁ ଆହୁରି ବୁଢା ଭଳିଆ ହେଇଯାନ୍ତି ଯେ ଏମାନଙ୍କ ସାଙ୍ଗରେ ମିଶିଲା ପରେ ମତେ ଟିକେ ୟଙ୍ଗ
ୟଙ୍ଗ ୟଙ୍ଗ ଫିଲ୍ ହଉଛି, ୟଙ୍ଗ ୟଙ୍ଗ ଫିଲ୍ ହଉଛି।
ଏମାନେ ତ ପାଖରେ ବସିବେ।
ଆଜି ପାଗଟା ବହୁତ ବଢିଆ ଦେଇନି ଦାଦା?
ପାଗ ନାଙ୍ଗା ଦେଇଛି।
ପୁରା ୱାଣ୍ଡରଫୁଲ।
ବର୍ଷାରେ ଖରା ଟିକେ ମାରୁଛି, ସେ କ୍ଲାଉଡ ଯାକ ପୁରା ଫୁଟିକି ଦେଖାଯାଉଛି।
ବଢିଆ ଦେଖାଯାଉଛି।
କାଚ ଭଳିଆ।
ଚଲୋ ଭାଇ, ବହୁତ ମଜାମସ୍ତି ହେଲା। ଦେନ୍ ଏବେ ଆମେ ଚାଲିଲୁ ଆମର ସେଟ୍। ଆମେ ପହଞ୍ଚିଗଲୁ ସେଟ୍ରେ, ଭିତରକୁ ଯିବା ଏବେ। ତମେ କଣ ଭିତରକୁ ଯିବନି ନା କଣ?
ହଁ, ଆମେ ବର୍ତ୍ତମାନ ଆସି ପହଞ୍ଚିଲୁ, ଗାଡ଼ିରୁ ଓହ୍ଲେଇଲୁ, ବର୍ତ୍ତମାନ ଭିତରକୁ ଯିବା। ଆସନ୍ତୁ ମୋ ସାଙ୍ଗରେ।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ। ଆଉଟଡୋର ପାଇଁ ଆମର ପ୍ରିପେୟାର ଚାଲିଛି ବାସ୍। ଗାଣ୍ଡୁ।
ଗାଣ୍ଡୁରୁ, ଗାଣ୍ଡୁରୁ।
ଗାଣ୍ଡରୁ।
ଗାଣ୍ଡୁରୁ।
ଏଇ ଗାଣ୍ଡରୁ।
ନେଇକି ଯାଅ।
କଣ ଅମେଇ ଡାକିଲେ କଣ କରିବ? ଆରେ, ମୁଁ ଡାକି ଡାକି ଡାକିଲେ ଅମେଇ। ହଁ, ଡାକ, ହଁ।
ଆମେ କିଛି କହିବ ନା, ମୁଁ ତମକୁ
ଗାଣ୍ଡରୁ, ଚାଲ ଚାଲ ଭାଇ, ଭିତରକୁ ଚାଲ ଯିବା। ଚଲୋ, ଆକ୍ଚୁଆଲି ଏବେ ମୁଁ ଯାଉଛି ମୋର ମେକଅପ୍ ନେବି, ଦେନ୍ ରାତି ପାଇଁ ଆମେ ପ୍ରିପେୟାର ହବୁ। ଫୁଲ୍ ନାଇଟ୍ ଆଜି ଅନିଦ୍ରା ହେବାର ଅଛି। ଦେଖାଯାଉ ଆଗକୁ କ'ଣ ହେଉଛି। ଲେଟ୍ ହବ ସୁଟିଂ ଏଣ୍ଡ ଆମେ ଟିକେ ଚାଲୁ ଚାହା ପିଇବା ପାଇଁ। ଗାଡ଼ି ଟିକେ ଲାଇଟ୍ ଦେଲେ। ଗାଡ଼ି ତ ନୁହଁ, ମାନେ ପୁରା ଲାଇଟ୍ର ବକ୍ସ ଭଳିଆ ଲାଗୁଛି। ୱାଓ, ବଢ଼ିଆ ବୋଲୁଛି। ତମେ ଆଗକୁ ପଳାଅ, ଆମେ 2 ଜଣ ପଛରେ ବସିଯିବୁ।
ଦି ଜଣ ବସୁଛୁ ପଛରେ। ବର୍ତ୍ତମାନ ଆମେ ଡେଜି ଅପା ଗାଡ଼ିରେ ଯାଉଛୁ, ଟିକେ ଚାହା ଫାହା ପିଇକି ଆସିବୁ, କାହିଁକିନା ଆମର ଟିକେ ଲେଟ୍ରେ ସୁଟିଂ।
ଆମର ଆକ୍ଚୁଆଲି ଯୋଉଟା ଏଇଠି ଯୋଉ ଥିଲା ଯୋଉ ଦୋକାନଟା, ଚିନୁ ବନ୍ଦ କରିଦେଇଛି।
ଚିନୁ କରିଦେଇଛି। ଆମେ ବାହାରକୁ ଯାଉଛୁ ଚା
ଆମେ ବାହାର ଯାଉଛୁ ମାର୍କେଟକୁ, ଚାହା ପିଇକି ଟିକେ ଆସିବୁ।
ଆମେ କେମିତି ଚା ପିଉଛୁ ଆପଣ ଦେଖିବେ।
କେମିତି ଚାହା ତ ପିଇବୁ ଆଉ ଚାଲନ୍ତୁ। ବର୍ତ୍ତମାନ ଟୁଇଷ୍ଟ ହବ, ଇତି ଆସିବା ନଥିଲା।
ନାଇଁ, ଇତିଙ୍କର ଆକ୍ଚୁଆଲି ଆଜି ଛୁଟି ଅଛି, ସେ ଆଜି ଓହୋ, ଆରେ।
ଓହ, ସନୋଜ, କିଏ ଇଏ?
ମାଇ ଗଡ୍, ଆରେ ତମେ କୁଆଡ଼େ ଆସିଛ? ଏ ମେକଅପ୍ରେ କ'ଣ ଅଛ? ଟିକେ କ୍ୟାନସଲ ହେଇଗଲା।
ତମକୁ ଛାଡ଼ି ରହିପାରିବି।
ହେ ଭାଇ, ତୁ ବ୍ଲାଷ୍ଟ।
ଛାଡ଼।
ପରେ କରିବ।
ମନ ଦୁଃଖରେ ଥିଲେ। ହଉ ଚାଲ।
ଏଇଟା।
ଚାଲିଛି, ମୁଁ ଜାଣିନି।
ହଉ, ଯାଅ ତମେ, ଏନ୍ଜୟ କର। ସିନ୍ ପଡ଼ିବ, ସିନ୍ ପଡ଼ିବ, ଯାଅ।
ମେକଅପ୍ ହେଇନ?
ହଁ, ମୁଁ ହେଇସାରିଲିଣି। ଆମେ ଟିକେ ଯାଉଛୁ, ଆମେ ନ୍ୟାଚୁରାଲ ମେକଅପ୍ରେ ଅଛୁ।
ଆମେ ଯାଉ ଚା ପିଇକି ଆଉ।
ଚାଲ, ଭଲ। ଆକ୍ଚୁଆଲି ଗୋଟେ ମାନେ ଇତି ଆଜି ଆସିବା ନଥିଲା, ତାଙ୍କୁ ଆଜି ମାନେ ଡକା ହେଇଛି ସରପ୍ରାଇଜଲି। ବର୍ତ୍ତମାନ ସିଏ ଆଉ ଆମର ଆପଣଙ୍କର ପ୍ରିୟ ସମର ଭାଇ ଆସିଛନ୍ତି। ହ୍ୟାଲୋ ଭାଇ, ପ୍ରଣାମ ପ୍ରଣାମ। ମୁଁ ଆପଣ
ଶୁଭ ସନ୍ଧ୍ୟା, ନମସ୍କାର, ନମସ୍କାର, ଗଡ୍ ବ୍ଲେସ୍ you. ଏବେ ତ ଆସିଲୁ, ବହୁତ ସାରା
ରାତି ପଡ଼ିଛି।
ସରପ୍ରାଇଜ ଅଛି ଅଡିଏନ୍ସ ମାନଙ୍କ ପାଇଁ। କ'ଣ ଆଉ କହିବି, ବାସ୍ କିଛି ଧମାକା ହବାର ଅଛି।
ଏନ୍ଜୟ କରିବା ରାତିରେ ଆଜି। ଆଉ ଦାଦା, ମୁଁ, ଆପଣ।
ଏନ୍ଜୟ ତ ନାହିଁ, ଟିକେ କଷ୍ଟ, ମଶା ଏସବୁ ଅଛନ୍ତି।
ଆମେ ଯାଉଛୁ ମଶା ଧୂପଟି ନେଇକି ଆସିବୁ।
ହଁ, ଆପଣ ଟିକେ ଧୂପ ଫୁପ ଯାଇ ନେଇକି ଆସନ୍ତୁ।
ଯିବା, ଚାଲନ୍ତୁ। ମାର୍କେଟିଂ ଆସନ୍ତି, ଚାଲନ୍ତୁ ଯିବା, ମାର୍କେଟ ଆସିବା। ଚଲ, ରାକେଶ ଆଇଲେଣି ବା। ନା, ଆସୁନାହାନ୍ତି ଆପଣ, ଆସନ୍ତୁ।
ସିନ୍ ନାହିଁ ତ?
ସିନ୍ ମୋ ସହିତ ବା। ଆରେ, ମୋ ସହିତ।
ଲାଇଟଟା ଦିଅ, ଲାଇଟଟା ଦିଅ।
ଡେଜି ସରିଗଲା କି?
ଚାଲ, ମାର୍କେଟ ଯିବା।
ରାତି 3ଟାରେ ମୁଁ ହଁ ପହଁରି ପାରିବି।
ଆସନ୍ତୁ।
ଆମେ ବର୍ତ୍ତମାନ ଆସି ପହଞ୍ଚିଗଲୁ ଚା ଦୋକାନ ପାଖରେ।
ଏଇଠି ପିଇବୁ କିଛି ଚାହା। ଆପଣ କ'ଣ ପିଇବେ?
ମୁଁ କଫି ପିଇବି।
ଆପଣ କଫି ପିଇବେ?
ଯାହା ଦବ ତାହା ପିଇବି, କଫି ପିଇବି ଆଉ।
ସନୋଜ, ତମେ କ'ଣ ପିଇବ?
ମୁଁ ପିଇବି କଫି, ତା ସହିତ ଦେଖିବା।
ସମସ୍ତେ କଫି ନେବେ।
ପିଇଲା ପରେ କହିବ, କାରଣ ମିଠା ଥିବ, ପାଟି ପୁରା।
ସମସ୍ତେ ଆଜି କଫି ପିଇବେ। କଫି ରେଡି, ସମସ୍ତେ କଫି ଆମର।
ଡବଲ କମାଇଲେନି ଦାଦା।
Thank you ଦାଦା।
ଓହୋ, ଆଙ୍ଗୁଠି ପୁରା।
ଚିୟର୍ସ।
Cheers. Coffee cheers.
ଆଜି ମୋ ମନଟା ଭାରି ଦୁଃଖ ହେଇଗଲା, କାହିଁକି କହିଲୁ?
କାହିଁକି?
ମୁଁ ରାକେଶ ସାଙ୍ଗରେ ଆସିବା କଥା, ହେଲେ ଆମ ସୁଟିଂ ଗାର୍ଡ଼ରେ ଆଇଲି, କାହିଁକିନା ରାକେଶ ସାଙ୍ଗରେ ମୋର ବହୁତ କଥାବାର୍ତ୍ତା ଅଛି। ମୁଁ ସେ କଥା କହିପାରୁନି, ହୁଏତ ଆଜି ରାତିରେ କହିବି, ନଚେତ କାଲି ତାକୁ କହିବି। ଆଉ ମାନେ ଗୋଟେ ଭିତିରିଆ କଥା ଆମର।
ଗୋଟେ ଏପଟ ସେପଟ ହେଇଗଲା। ଆକ୍ଚୁଆଲି ଦାଦା ଆମ ସହିତ ପଳେଇ ଆସିଲେ, କିନ୍ତୁ ଆମ ସହିତ ଆସିଲେ ବି ଆପଣ ବହୁତ ମଜା କରିକି ଆସିଛନ୍ତି।
ନା, ମଜା କରିଛି, ଆଜି ବହୁତ ମଜା କରିଛି, ହେଲେ ରାକେଶ ସାଙ୍ଗରେ ମୋର ଗୋଟେ ପର୍ସନାଲ କଥା ଥିଲା, ଯୋଉଟାକି ମୁଁ ଆଜି କହିପାରିଲିନି। ମୁଁ ରାତିରେ ଶୋଇପାରିବି କି ନାହିଁ ମୋତେ ଡାଉଟ୍।
ଭଗବାନ ଜାଣନ୍ତି ସେଟା କି କଥା ହେଇଥିବ। ମୁଁ ତ ଟିକେ କନଫ୍ୟୁଜନ ଅଛି ଯେ ସେ ଘଟଣାଟା କ'ଣ ହେଇଥିବ, ଯେଉଁଟାକି ବିକାଶ ଭାଇ ମୋତେ କହିବା ପାଇଁ ଚାହିଁଛନ୍ତି।
ନହେଲେ ନିଦ ହବନି।
ଆଉ ତାଙ୍କୁ ପୁଣି ନିଦ ବି ହବନି।
ଫାଇଟିଂଟା ହଁ, ଭଲ ଲାଗିଲା।
ଭଲ ଲାଗିଲା? ଆକ୍ସନଟା କେମିତି ଥିଲା?
ଆ ବଢିଆ ହେଇଛି।
ପୁରା ୱଣ୍ଡରଫୁଲ।
ବଢିଆ ହେଇଛି, ଖୁବ୍ ଦେଇଛି।
ତାଙ୍କ ଟେକିକି ଦେଇଛି। ମୁଁ ସାଧାରଣତଃ ଫାଇଟ୍ ଗୁଡାକ ମୋର ପଛୁଆ ବୁଲେଇକି ମାରେ, ମୋର ଟିକେ ପଛୁଆ ଅଭ୍ୟାସ ଅଛି ମାରିବା, ଦେଇଛି ବୁଲେଇକି।
ବୁଲେଇ ବୁଲେଇ ଭଲ ଥିଲା।
ଭଲ ଥିଲା।
ଏନ୍ଜୟ କରନ୍ତୁ ଦାଦା। ଚାଲ ଭାଇ, ଯିବା।
ତାର ପାଣି ବୋତଲ।
ଟାଟା।
ଟାଟା। ଆପଣ ଯିବେନି କି? ଚାଲ, ସେଟ୍କୁ ଯିବା ସିଧା। ବର୍ତ୍ତମାନ ଯାଏ, ମେକଅପ୍ ନେଇଯାଏ, ବହୁତ ବୁଲାବୁଲି ହେଇଗଲା ଏବେ। ଯିବା, ବାଇ।
ବାଇ ବାଇ, ମୋର ପ୍ୟାକଅପ୍ ହେଇଗଲା ଆଜି। ତମମାନେ ଗୁଡ୍ ନାଇଟ୍ କର ୟୋ।
ଟାଟା। ଆକ୍ଚୁଆଲି ମୋର ମେକଅପ୍ ଡନ୍ ହେଇଗଲା ଆଉ ମୁଁ ଭାବିଥିଲି ଦାଦା ରହିବେ। ଦୁଃଖର, ବଡ଼ ଦୁଃଖର ବିଷୟ, ପଳଉଛନ୍ତି।
ଆକ୍ଚୁଆଲି କ'ଣ କି, ମୋର ଆଜି ଗୋଟେ ଫୋନ୍ ଇଣ୍ଟରକଟ୍ ଥିଲା, ମୁଁ ଭାବିଥିଲି ବୋଧେ ଲେଟ୍ ହେବ। ଯାହା ହଉ ବେଳାବେଳି ସରିଗଲା, କାହିଁକିନା ମୁଁ ରୋଗୀ ଲୋକଟିଏ, ମୁଁ ଶୀଘ୍ର ଗଲେ ଟିକେ ଶୋଇବି। ଆଉ ମୋ ଛୁଆ ଗୁଡ଼ାକ ହିରୋ ହିରୋ, ଖଟିବେ ନାହିଁ କେମିତି ଆଗକୁ ପୁଣି ସିନେମା ଫିନେମା କରିବେ।
ମତେ ଦୁଃଖ ଲାଗୁଛି ଦାଦା।
ନା ମୋ ଧନ, ମୁଁ ସବୁବେଳେ ଅଛି ତୋ ପାଖରେ।
ହଉ, ଯାଆନ୍ତୁ ଆପଣ। ହଉ।
ଭଗବାନ ତୋର ମଙ୍ଗଳ କରନ୍ତୁ, ବହୁତ ଉପରକୁ ଯା। ଏଟା ଗୋଟେ ଦାଦା ଡାକୁଛୁ, ଦାଦାର ଆଶୀର୍ବାଦ। ଜୟ ଜଗନ୍ନାଥ।
ଟାଟା, ଟାଟା, ରହିଲି, ପ୍ରଣାମ।
ବୁଢ଼ାଟେ ହେଇଥା ପ୍ରଭୁ।
ହଉ, ଯାଆନ୍ତୁ।
ବାଏ।
ଆକ୍ଚୁଆଲି ମତେ ଦୁଃଖ ଲାଗୁଛି, ଦାଦା ପଳଉଛନ୍ତି। ଚାଲ, ମୁଁ ତ ଏବେ ସୁଟ୍କୁ ଯିବି, ଦେଖା ହବ ସୁଟ୍ରେ। ସୋ ଏବେ ବର୍ତ୍ତମାନ ଆମର ସୁଟିଂ ଆରମ୍ଭ ହେଇଗଲା ଆଉ ମୋ ଲୁକ୍ଟା ପୁରା ରଫ୍ ଅଛି। ବର୍ତ୍ତମାନ ସର୍ଟ ଭିତରେ ଆମେ ଅଛୁ ଆଉ ଆରବର ବର୍ତ୍ତମାନ ଚାଲିଛି ଜମ୍ପ ସଟ୍, ମାନେ ବମ୍ ବ୍ଲାଷ୍ଟ ହେଉଛି ଆଉ ତାର ଜମ୍ପ ସଟ୍ ଚାଲିଛି।
ଏମିତି ଉଠିଲା ସେଠି ବସି ଯାଉନୁ ସେ ଜାଗାରେ ନା ବସି।
ଖାଲି କ୍ୟୁଟା ନେବି?
ହଁ, ଖାଲି କ୍ୟୁ ନେଇଯା।
ହଉ, ଚାଲ।
Silence, roll, action. ନା ନା, ଆସିନି ଫ୍ରେମ୍, ଆସିନି ଫ୍ରେମ୍, ଆସିନି।
କରିବାକୁ ପଡ଼ିବ।
ବସେଇ ରେଡି।
ଉଠିକି ପଡୁଛ।
ଉଠି ପୁରା ପଡୁଛ। ହଁ, ଆକ୍ସନ।
ଗୋଟେ ସଟ୍କୁ କ୍ଲିୟର କରିବା ପାଇଁ ଏତିକି କଷ୍ଟ କରିବାକୁ ପଡ଼େ ଆଜ୍ଞା। ଏତିକି ପରିଶ୍ରମ ଭିତରେ ସୁଟ୍ ଚାଲିଛି। ଆଣ୍ଡ ଫାଇନାଲି ପ୍ୟାକଅପ୍ ହେଉଛି ଏବେ ସକାଳ 5ଟା ବେଳେ। ଆଉ ଆଜି ମାନେ ରାତି ସାରା ସୁଟିଂ ହୋଲ୍ ନାଇଟ୍ ହେଇସାରିଲା ପରେ ବହୁତ ବର୍ଷା ହେଉଛି। ଦେନ୍ ବର୍ଷା ଯୋଗୁଁ ଲାଷ୍ଟ କିଛି ରହିଗଲା ଆମର। ଆଉ ବାହାରେ ଏତେ ଜୋର ବର୍ଷା ହେଲାଣି, ମୋତେ ଆଉ କିଛି ମାନେ ଦେଖାଯାଉନି, ମୋବାଇଲ ବି ଓଦା ହେଲାଣି।
ସୋ ମୁଁ ଏବେ ଯାଉଛି ମେକଅପ୍ ରୁମ୍ ରିମୁଭ୍ କରିବି, ଦେନ୍ ମୁଁ ଘରକୁ ଯିବା ଆମେ। ମୋର ମେକଅପ୍ ରିମୁଭ୍ ହେଇଗଲା ଆଉ ମୁଁ ଏବେ ସିଧା ବାହାରିଲି ଆମ ଘରକୁ। ଯାଉଛି ଟିକେ ରେଷ୍ଟ ନେବି, ଦେନ୍ ସକାଳକୁ ଯାହା କାମ କରିବି ମୋ ନିଜର। ବର୍ତ୍ତମାନ ଟାଇମ୍ ହେଉଛି 7ଟା ଆଉ ମୁଁ ଏବେ ଆସିକି ଘରେ ପହଞ୍ଚିଲି। ଏତେ ଟାୟାର୍ଡ଼, ଏତେ ଟାୟାର୍ଡ଼, ନିଦୁଆ ନିଦୁଆ ଲାଗୁଛି। ସୋ ରାତି ସାରା କାମ ଚାଲିଥିଲା ଆଉ ଫୁଲ୍ ଏନ୍ଜୟ ବି ହେଲା। କାମ ସହିତ କାମ ବି ହୁଏ ଆଉ ଆମର ମଜାମସ୍ତି ବି ଚାଲେ। ସୋ ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଛି, ଏ ବ୍ଲଗ୍ଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। Love you all guys. ମୋ ଭଏସ୍ଟା ପୁରା ଖରାପ ହେଇଯାଇଛି, ବାସ୍ ସୁଟିଂ ପାଇଁ, ଆଉ କିଛି ନୁହଁ। ଟାଟା।